ନବନିର୍ମାଣ ମଞ୍ଚର ରାଜ୍ୟ ଅଧ୍ୟକ୍ଷ ଅକ୍ଷୟ ବାବୁ ଓଡ଼ିଶାର ଜଣେ ସଂଗ୍ରାମୀ ନେତା ଏବଂ ସଂଘର୍ଷ ବାହିନୀରୁ ତାଙ୍କର ଜନ୍ମ। ଯେଉଁ ସଂଗଠନର ଦିନେ ମୁଁ ରାଷ୍ଟ୍ରୀୟ କନଭେନର ଥିଲି, ସେଇ ସଂଗଠନର ଜନ୍ମ। ସେ ଜଣେ କ୍ରାନ୍ତିକାରୀ ବିପ୍ଳବୀ, ଅନେକ ରାସ୍ତା ପଦଯାତ୍ରା କରିଛନ୍ତି। ଚାଷୀମାନଙ୍କ ପାଇଁ ଦୀର୍ଘ 15 ବର୍ଷ ଧରି ଲଗାତାର ସଂଗ୍ରାମ କରି ଆସୁଛନ୍ତି। ଚାଷୀ ଆନ୍ଦୋଳନ ଯେଉଁ ହେଇଥିଲା, ଦିଲ୍ଲୀ ଚାରିଆଡ଼େ ଘେରାଉ କରିଥିଲେ ଚାଷୀମାନେ, ଲକ୍ଷ ଲକ୍ଷ ଚାଷୀ, 10 ଲକ୍ଷ 12 ଲକ୍ଷ ଚାଷୀ। ସେଇଠିକୁ ମଧ୍ୟ ଓଡ଼ିଶାର ଚାଷୀମାନଙ୍କୁ ନେଇ 10ଟା ଗାଡ଼ିରେ, ବସ୍ରେ ସେ ସମସ୍ତଙ୍କୁ ନେଇ ଝାଡ଼ଖଣ୍ଡ ହେଇକିରି, ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ହେଇକି ପହଞ୍ଚିଥିଲେ ଦିଲ୍ଲୀରେ ଏବଂ ଯୋଗଦାନ କରିଥିଲେ। ବିଭିନ୍ନ ସମୟରେ ଚାଷୀଙ୍କ ଇସ୍ୟୁରେ ଅନେକ ବାର ଉଠାଇଛନ୍ତି ଏବଂ ସଂଗ୍ରାମ କରିଛନ୍ତି, କିନ୍ତୁ ବାରମ୍ବାର ଲଢ଼େଇ ସତ୍ତ୍ୱେ ସରକାର ତାଙ୍କ କଥା ଶୁଣିନାହାନ୍ତି। ମୁଁ ରାଜ୍ୟ ସରକାରକୁ କଂଗ୍ରେସ ଦଳ ତରଫରୁ କଂଗ୍ରେସ ସଭାପତି ହିସାବରେ ନିବେଦନ କରୁଛି, ଦାବି କରୁଛି ଯେ କଟନୀ ଛଟନୀ ଯେଉଁଭଳି ଭାବରେ ହେଉଛି ଏ ଆଧୁନିକ ଭାରତବର୍ଷ ଭିତରେ, ସରକାର ଗୋଟେ ପଟେ ଘୋଷଣା କରୁଛି ଯେ ଆମେ 3100 ଟଙ୍କା ଧାନ ଦେବୁ, କିନ୍ତୁ 3100 ଟଙ୍କାରେ ମିନିମମ୍ 300 ଟଙ୍କାର କଟନୀ ହେଉଛି, କାଟୁଛନ୍ତି। ମାନେ 3100 ଟଙ୍କା ପରିବର୍ତ୍ତେ ଚାଷୀ ପାଉଛି 2800, 2900 ଟଙ୍କା। ଭାଗ ଚାଷୀମାନେ 2000ରୁ ତଳେ ବିକ୍ରି କରୁଛନ୍ତି। ଭାଗ ଚାଷୀମାନଙ୍କୁ ଟୋକନ ମିଳୁନାହିଁ। ଭାଗ ଚାଷୀ ଆଜିକାଲି ଯୁଗରେ ଲୋକ ଧାନ ଫସଲ ଇରିଗେସନ୍ ନ ହେବା ଦ୍ୱାରା ଜମିକୁ ସେମାନେ କର ଦେଇଥାନ୍ତି, ଭାଗ ଚାଷୀମାନଙ୍କୁ ଦେଇଥାନ୍ତି। ଆଉ ଭାଗ ଚାଷୀ ସଂଖ୍ୟା ବ୍ୟାପକ। ଭାଗ ଚାଷୀମାନଙ୍କର କିଏ ମା ବାପା ନାହିଁ, ସରକାର କୌଣସି ନୀତି ବି କରୁନାହାନ୍ତି। ତା ଉପରେ ମଧ୍ୟ ସେ ବହୁତ ସଂଗ୍ରାମ କରିଛନ୍ତି, ତା ଉପରେ ମଧ୍ୟ ସେ ବିକଳ୍ପ ଦେଇଛନ୍ତି, ତାଙ୍କୁ ଅଧିକାର ଦେବା ପାଇଁ ଲଢ଼େଇ କରିଛନ୍ତି। ତେଣୁ ଭାଗ ଚାଷୀର ଦୁଃଖ ଦରଦ କିଏ ଶୁଣିବାକୁ ପାରିବ? ଭଲ ଭଲ ଭାଗ ଚାଷୀମାନେ ସେମାନେ 1800 1900 ଟଙ୍କାରେ ବିକ୍ରି କରିଛନ୍ତି ଧାନ। ଏ ସରକାରର 3100 ଟଙ୍କା ଘୋଷଣାର ମୂଲ୍ୟ କ'ଣ ରହିଲା?
ସାର୍, ଆପଣ ଏଇ ଆନ୍ଦୋଳନଟା, ଅନଶନଟାକୁ ସମର୍ଥନ କରୁଛନ୍ତି କି? ଆପଣ ଯୋଗ
ମୁଁ ଏ ଅନଶନକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। କଟନୀ ଛଟନୀ ବନ୍ଦକୁ, ଚାଷୀକୁ ନ୍ୟାୟ ମିଳୁ, କଟନୀ ଛଟନୀ ବନ୍ଦ କରନ୍ତୁ। ଆସନ୍ତା ଦିନରେ ଚାଷୀଙ୍କର କଟନୀ ଛଟନୀ ସମସ୍ୟା ଏବଂ ଆହୁରି ଅନେକ ସମସ୍ୟା ଯେଉଁଟା ଅଛି, ଯେଉଁଥିପାଇଁ ନବନିର୍ମାଣ ମଞ୍ଚ ବି ଲଢ଼େଇ କରି ଆସିଛି ଏବଂ କଂଗ୍ରେସ ପାର୍ଟି ମଧ୍ୟ ଲଢ଼େଇ କରି ଆସିଛି। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସମର୍ଥନ କରିବ ଏବଂ ନିଜେ ମଧ୍ୟ କଂଗ୍ରେସ ଦଳ ଆସନ୍ତା ଦିନରେ ଆମର ଚିନ୍ତନ ଶିବିର ଅଛି ଆସନ୍ତା ମାସରେ, ସେ ଚିନ୍ତନ ଶିବିରରେ ଆମେ କେଉଁ କେଉଁ ବିଷୟ ଉପରେ ଲଢ଼ିବୁ, ସେଥିରେ କୃଷି ବିଷୟ ନିଶ୍ଚିତ ଭାବରେ ରହିବ ଏବଂ ବ୍ୟାପକ ଭାବରେ କୃଷି ଆନ୍ଦୋଳନ ପ୍ରତ୍ୟେକ ଜିଲ୍ଲାରେ ଏବଂ ରାଜ୍ୟବ୍ୟାପୀ କରାଯିବ।
ଆପଣ ଶୋଭାଯାତ୍ରା କରିବେ ବୋଲି ମଧ୍ୟ କହୁଥିଲେ ଆଲୋଚନା ବେଳେ ଅନୁସାରେ।
ନିଶ୍ଚିତ ଭାବରେ ଶୋଭାଯାତ୍ରା ହେବ, ର୍ୟାଲି ହେବ, ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ନିଆଯିବ। ଚାଷୀମାନଙ୍କୁ ସମଗ୍ର ରାଜ୍ୟରେ ଆନ୍ଦୋଳିତ କରାଯିବ। ତେଣୁ କାଲି ପର୍ଯ୍ୟନ୍ତ ସରକାର ତାଙ୍କୁ ଡେଟ୍ ଦେଇଛନ୍ତି, ଶୁଣିବେ ବୋଲି କହିଛନ୍ତି। ସରକାର କାଲି ପର୍ଯ୍ୟନ୍ତ କରନ୍ତୁ, ନହେଲେ ମୁଁ ଅନୁରୋଧ କରିବି ସେମାନେ ଉଠି ଯାଆନ୍ତୁ ଅନଶନରୁ। ଆଜିକି 14 ଦିନ ହେଇଗଲା। ତ ଯଦି ଗଣତନ୍ତ୍ରରେ କେହି ମା ବାପା ଏଭଳିଆ ଯଦି ରେସ୍ପଣ୍ଡ କରିବେ, ଯତ୍ନବାନ ହେବେ ନାହିଁ, ଜଣେ ଅନଶନରେ ବସିଛନ୍ତି 14 ଦିନ ହେଇଗଲା, ଚାଷୀଙ୍କ କଥା ନେଇକି କେହି ଆସିବେ ବି ନାହିଁ, କଥା ବି ହେବେ ନାହିଁ, ଏବଂ ଡେଟ୍ ଦେଇକି ମଧ୍ୟ ଯାଇଥିଲେ ସେମାନେ ଡେଲିଗେସନରେ, ହାରାହାରି 20-25 ଦିନ ତଳେ ଯାଇଥିଲେ ଡେଲିଗେସନରେ, ସବୁ କଥା କହିଥିଲେ ସେମାନେ, ଆମେ କରିବୁ ଶୁଣିବୁ ବୋଲେ, କିନ୍ତୁ କଟନୀ ଛଟନୀ ଭୟଙ୍କର ଚାଲିଛି ରାଜ୍ୟରେ। ତେଣୁ ଚାଷୀ ହଇରାଣ ହେଉଛି, ଭାଗ ଚାଷୀ ହଇରାଣ ହେଉଛି, ଚାଷୀ ତାର ମୂଲ୍ୟ ପାଉନାହିଁ। ସରକାରର ବିଜେପି ପାର୍ଟିର ମ୍ୟାନିଫେଷ୍ଟୋ ଘୋଷଣାର କୌଣସି ମୂଲ୍ୟ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଯଦି ସେମାନେ କରିବେ ନାହିଁ, ତାହେଲେ ଆହୁରି ଅନଶନ କଣ୍ଟିନ୍ୟୁ କରି ନିଜକୁ କଷ୍ଟ ଦେବାର ଆବଶ୍ୟକତା କ'ଣ ଅଛି? ବିଦ୍ରୋହ କର, ବିପ୍ଳବ କର, ଲଢ଼େଇ କର। ଯଦି ସତ୍ୟାଗ୍ରହ, ଅନଶନ ସତ୍ୟାଗ୍ରହକୁ ମାନୁନାହାନ୍ତି, ସମ୍ମାନ କରୁନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି, ଆସିକି ଦେଖା ବି କରୁନାହାନ୍ତି ବୋଲେ ଟିଚ୍ ଦେମ୍ ଏ ଲେସନ୍। ଚୁପ୍ ହେଇକି କ୍ରାନ୍ତିକାରୀ ବସି ରହେ ନାହିଁ, ଆନ୍ଦୋଳନକାରୀ ବସି ରହେ ନାହିଁ। ରାସ୍ତା, ବିକଳ୍ପ ରାସ୍ତା ଅଛି। ଧୈର୍ଯ୍ୟର ଗୋଟେ ସୀମା ଥାଏ, ଆଉ ସେ ଧୈର୍ଯ୍ୟ ସୀମା
ଚାଷୀ ରାଜରାସ୍ତାକୁ ଓହ୍ଲାଉଛି, ଆନ୍ଦୋଳନ କରୁଛି, କିନ୍ତୁ ସରକାରଙ୍କ ଆଭିମୁଖ୍ୟ ଚାଷୀ ସପକ୍ଷରେ କେବେ ଯିବାର ଦେଖାଯାଉନି।
ନାଇଁ, ସରକାରର ତାଙ୍କର, ମୁଁ ଏଠି କହିଲେ ରାଜନୀତି କଥା ମୁଁ କହିବା ପାଇଁ ଚାହୁଁନି, ସେ କୌଣସି ଦଳରେ ନାହାନ୍ତି, କିନ୍ତୁ ସେ ଯେଉଁ ଲଢ଼େଇ କରୁଛନ୍ତି ତାଙ୍କୁ ଗୋଟେ, ଯେହେତୁ କୌଣସି ଦଳରେ ନାହାନ୍ତି, ତେଣୁ ତାଙ୍କ କଥାକୁ ରେସ୍ପଣ୍ଡ କରିବାର ଅବଶ୍ୟ ପ୍ରୋବ୍ଲେମ୍ କ'ଣ ଅଛି? ସେ ନ୍ୟାୟୋଚିତ କଥା କହୁଛନ୍ତି, ତାକୁ ଶୁଣିକି ସମାଧାନ କରନ୍ତୁ। ଆଉ ଯଦି ଶୁଣିବେ ନାହିଁ, କରିବେ ନାହିଁ, କିଛି ନାହିଁ, ଏମିତି ବଡ଼ ବଡ଼ କଥା ସବୁ ଇଗ୍ନୋର କରିଦେଉଛନ୍ତି। ଇଗ୍ନୋର କରୁଛନ୍ତି ବୋଲି ସେମାନେ ଦଣ୍ଡର ପାତ୍ର। ଦଣ୍ଡ କିଏ ଦେବ ଡେମୋକ୍ରେସିରେ? ମାସେସ୍ ଦେବେ, ଲୋକ ଦେବେ, ଚାଷୀ ଦେବ।
ତାଙ୍କର ଏଠି ପହଞ୍ଚିବା ଏବଂ ଆନ୍ଦୋଳନକୁ ସମର୍ଥନ ଦେବା ନିଶ୍ଚିତ ଭାବରେ ଆନ୍ଦୋଳନକୁ ଶକ୍ତିଶାଳୀ କରାଇବ। ଚାଷୀମାନଙ୍କର କଟନୀ ଛଟନୀକୁ ହୁଏତ ଆଜି ସରକାର ନ ରୋକିପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ ସଂଗଠିତ ଜନମତ ଯେମିତି 24 ବର୍ଷର ସରକାରକୁ ଫୋପାଡ଼ି ଦେଲା, ସେଇ ସଂଗଠିତ ଜନମତ 4 ବର୍ଷରେ ଏ ସରକାର ଫୋପାଡ଼ି ଦେବ, ଯଦି ଏ ସରକାର ସଚେତନ ନ ହେବେ, ଚାଷୀ କଥା ନ ଶୁଣିବେ।
ଆଚ୍ଛା, ତାହେଲେ ଆପଣ ଅନଶନ ଭାଙ୍ଗିବେ କି? ଭକ୍ତ ବାବୁ, ଆପଣ କହିଲେ ଯେ ଆପଣ କାହିଁକି ଅଯଥାରେ ବିକଳ୍ପ ଚିନ୍ତନ କରନ୍ତୁ, ବସି ବସି ଶୁଣୁନାହାନ୍ତି ସେମାନେ।
ଆମେ ଆଲୋଚନା କରିବି ସାଥୀମାନଙ୍କ ସହିତ ଏବଂ 1 ତାରିଖ ପର୍ଯ୍ୟନ୍ତ ଯେଉଁଟା ଆମେ ଟାଇମ୍ ରଖିଛୁ ଯେ ଇଏରେ, ଆଉ ତାପରେ କାଲି ପରେ ତାପରେ ବସିକି ଆମେ ଆଲୋଚନା କରିବୁ ଆଉ କ'ଣ କେମିତି ଆନ୍ଦୋଳନକୁ ନେବୁ।
ଆଚ୍ଛା, ବିକଳ୍ପ ଚିନ୍ତନ କ'ଣ? କାହିଁକିନା ଯେଉଁ ଲଢ଼େଇଟା ଚାଷୀଙ୍କ ପାଇଁ, ତାକୁ ତ ଆପଣ ଛାଡ଼ିବେ ନାହିଁ। କଂଗ୍ରେସ ତ ସମର୍ଥନ କଲା ବଡ଼ ସିଷ୍ଟମଟା ଆପଣଙ୍କୁ, ତ କେମିତି ଆଗକୁ ନେବେ କଥାଟାକୁ?
ଆନ୍ଦୋଳନ ତ ଛାଡ଼ିବୁ ନାହିଁ, କିନ୍ତୁ କଥା ହେଉଛି ଆନ୍ଦୋଳନର ପଦ୍ଧତି, ରଣନୀତି ପରିବର୍ତ୍ତିତ ହେଇପାରେ। ସେଇଟା ବସିକିରି ଆଲୋଚନା କରିକି ନିଷ୍ପତ୍ତି।
ଠିକ୍, ରାଇଟ୍।
କ'ଣ ଦାବି ରହିଛି ଆପଣଙ୍କର?
ଦେଖନ୍ତୁ, 5 କେଜି, 4 କେଜି, 5 କେଜି ହିସାବରେ ଗୋଟେ କମ୍ପଲସରି କାଟୁଛନ୍ତି। ହାରାହାରି 2000 କୋଟି ଟଙ୍କାର ମିନିମମ୍ ଗୋଟେ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି। ତାପରେ 10 କେଜି, 12 କେଜିରୁ 24 କେଜି ପର୍ଯ୍ୟନ୍ତ ଗୋଟେ ଚାଷୀର ଗୋଟେ କୁଇଣ୍ଟାଲ କ'ଣ ଇଏ ଚାଷୀ ବଞ୍ଚିବ ନା ମରିବ? ତ ପ୍ରଥମେ କଟନୀ ଛଟନୀ ବନ୍ଦ କରାଯାଉ। ଭାଗ ଚାଷୀକୁ ଅତି କମ୍ରେ ତାକୁ ଟୋକନ ଦିଆଯାଉ। ତାହେଲେ ବେପାରୀ ଯେଉଁ ନେଉଛନ୍ତି, କେବଳ ବେପାରୀ ନେଉନାହାନ୍ତି, ବେପାରୀଙ୍କ ମାଧ୍ୟମରେ ଗୋଟେ ପୁରା ସିଷ୍ଟମ୍ ଏମିତି ଚାଲିଛି, ଉପର ସ୍ତର ପର୍ଯ୍ୟନ୍ତ ଦୁର୍ନୀତି ଚାଲିଛି ଆଉ ସମସ୍ତଙ୍କ ପାଖରେ ଭାଗଟା ପହଞ୍ଚୁଛି। ତେଣୁ ସେଇଟା ବନ୍ଦ ହେଉ। ଯଦି ଏ କଥାର ରାସ୍ତା ବାହାର ନ କରିବେ, ଆମେ ଯେଉଁ କଥା କହିଛୁ, ମିନିମମ୍ ଏଗ୍ରିକଲଚର ସାଙ୍ଗରେ ସପ୍ଲାଏ, କୋଅପରେସନ୍, ରେଭିନ୍ୟୁ ଯଦି ବସିକରି ଫାଇନାଲ୍ କରିବେ, ରାସ୍ତା ବାହାର କରିବେ। ଇଏ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ କି ତାଙ୍କର ପଲିଟିକାଲ ଏଜେଣ୍ଟ ସେ କରପସନ୍ କଲେ, ତାକୁ ବାହାର କରିଦେଲେ, କାହିଁ ଜେଲ୍ ପଠାଇ ପାରିଲେନି? ଗଙ୍ଗୋତ୍ରୀ ଦୂଷିତ ହେଲେ ଗଙ୍ଗା କେଉଁଠି ପବିତ୍ର ହେଇଯିବ ଯେଉଁ କମା କଦାପି ନୁହେଁ। ତେଣୁ ଯଦି ସେ କହୁଛନ୍ତି ପଲିଟିକାଲ ଏଜେଣ୍ଟ ସତରେ ଇନଭଲ୍ଭ ଥିଲେ, ପ୍ରଥମେ ଜେଲ୍ ପଠାନ୍ତୁ। ଯଦି ପ୍ରତି ବ୍ଲକରେ, ପ୍ରତି ଇଏରେ ଯଦି ଗୋଟେ ଦୁଇଟା ମିଲରକୁ ଆରେଷ୍ଟ କରିନେବେ, ଜାଣିଲେ 5 କେଜି, ଦିଲ୍ଲୀପ ବାବୁ ଗଲେ ଯେ କି ଭଦ୍ରକ କଲେକ୍ଟର ଦେଖିଲେ ଯେ କି କଟନୀ ଛଟନୀ ହେଉଛି, କଲେ କ'ଣ? କିଛି ଆକ୍ସନ୍ ଅଛି? ଯେ ସେ ଜେଲ୍ ଯାଇଥାନ୍ତା, ତାହେଲେ ଅଟୋମେଟିକ୍ ବନ୍ଦ ହେଇଥାନ୍ତା।
କିନ୍ତୁ ମୋହନ ସରକାର ଆସିବା ପୂର୍ବରୁ ନାରା ଦେଇଥିଲେ କି ଲଗା ଲଗା।
କଥା
ନାରା ବି ଦେଇଥିଲେ। ଆମେ ଯେଉଁ ଡିସ୍କସନ୍ କରିବାକୁ ଯାଇଥିଲୁ, ସେତେବେଳେ ବି କହିଥିଲେ ଯେ କଟନୀ ଛଟନୀ ପୁରା ବନ୍ଦ କରିବୁ, ଆକ୍ସନ୍ ନେବୁ। ହଁ, କିନ୍ତୁ କୌଣସି ସେଭଳି ଆକ୍ସନ୍ ନାହିଁ। ଯେଉଁଠି ସବ୍ କଲେକ୍ଟର, ADM କହୁଛନ୍ତି ଯେ ମ୍ୟାନେଜ୍ କରିନିଅନ୍ତୁ, ତା ଅର୍ଥ କ'ଣ? ସୋସାଇଟିର ପ୍ରେସିଡେଣ୍ଟକୁ, ସେକ୍ରେଟାରୀ କହୁଛନ୍ତି ମ୍ୟାନେଜ୍ କରିନିଅନ୍ତୁ। ଯେଉଁଠି ମାନେ ମେଜରମେଣ୍ଟ ଟେଷ୍ଟ ହେଲା, ଟେଷ୍ଟରେ ରିଅଲ୍ ଏଫଏକ୍ୟୁ ତ ରିଅଲ୍ ମାନ ତ ଏମାନେ କେହି ମାନେ ଯେଉଁଟା ଏଗ୍ରିଗେଟ୍ରେ 33% ହେବ, ସେଟା ସେ କହୁଛନ୍ତି ସାହିତ୍ୟରେ 30 ମାର୍କ, ମ୍ୟାଥମେଟିକ୍ସରେ 30 ମାର୍କ, ସବୁଥିରେ 30 ମାର୍କ ରଖିବ। କିନ୍ତୁ ସେଇଟା ସେଥିରେ ପାସ୍ ହେଲା ପରେ ବି କଟନୀ ଛଟନୀ କରୁଛନ୍ତି। ଯଦି ସେଥିରେ ପାସ୍ ହେଇଗଲା, ତାହେଲେ କହୁଛନ୍ତି ଗ୍ରେନ୍ ଆନାଲାଇଜର ମେସିନ୍ ଆଣିବୁ। ଯଦି ସେଥିରେ ପାସ୍ ହେଇଗଲା, କହୁଛନ୍ତି କ'ଣ ପରଚେସ୍ କମିଟି ଡିସାଇଡ଼୍ କରିବ। ପରଚେସ୍ କମିଟିରେ କ'ଣ ନା 10 14 ଜଣକୁ 10 ଜଣ ମଧୁବାବୁ।